ଭାଇ, ଗୋଟେ ବୁଢ଼ା ମଉସା ସହିତ ଦେଖାହେଲି। ମୁଁ କହିଲି, ମଉସା, ଗେଣ୍ଡାଳିଆ କହୁଛନ୍ତି, ପପୁ ପୁଅମାନେ କହୁଛନ୍ତି କି ଓଡ଼ିଶାରେ ବିଜେପି ସରକାର ଆସିଲା, ଆମେ ଆଉ ଖାଇବାକୁ ପାଉନୁ, କାଙ୍ଗାଳ ହେଇଗଲୁଣୁ। ସେ ମଉସା କହିଲା, ରାତି ପାଇଲେ ହଜାର ହଜାର ଚିକେନ୍ କଟା ହେଉଛି, ମଟନ୍ କଟା ହେଉଛି, ତାକୁ କ'ଣ ତାଙ୍କ ମାଆ କହି ସରି ତାକୁ ଖାଉଛି କିଏ? ଆଉ ମୁଁ କହିଲି, ପରିବାପତ୍ର ସବୁ ରେଟ୍ ହେଇଛି ନା? ହଁ, ପରିବାପତ୍ର ରେଟ୍ ହେଇଛି। ଚାଷୀମାନେ ଯେତେବେଳେ ଚାଷ କରୁଛନ୍ତି ଦୁଇ ପଇସା ଲାଭ ପାଇବା ପାଇଁ, ତାଙ୍କୁ ଦେବେନି ଶଳା, ସେଇ ଚୁତିଆ ମାନେ ଯାଇକିରି ମଦ ଦୋକାନରେ ନମ୍ବର ଲଗାଉଥିବେ। ଯାହା ହଉ, ମଉସାକୁ ମୁଁ ସଲାମ କଲି। ମୁଁ କହିଲି, ତାହେଲେ କ'ଣ କହୁଛ ମଉସା, ଏଥର ତୁମେ ଭୋଟ କାହାକୁ ଦେବ? ନା ଫେର ବିଜେପି ଦେବି? ହେଁ, ସେଠୁ ମଉସାକୁ ମୁଁ କହିଲି, ଆରେ ବିଜେପି ପରା ସବୁ ମେହେଙ୍ଗା କଲା, ତୁମେ କ'ଣ ଫେର କହୁଛ ବିଜେପି ଭୋଟ ଦେବ? ନା, ହେଲେ ବି ଆମେ ବିଜେପି ଭୋଟ ଦେବୁ, କାରଣ ସେ ପ୍ରକୃତରେ ଆମ ଧର୍ମକୁ ଦେଖୁଛି, ଆମ ଦେଶକୁ ଦେଖୁଛି। ଆଉ ଯିଏ ଧର୍ମକୁ ଦେଖିଲା, ଦେଶ ଦେଖିଲା, ଆମେ ତାକୁ ହିଁ ଦେବୁ। ମୁଁ କହିଲି, ମଉସା ପାଖରେ ଏତେ ବୁଦ୍ଧି, ତାହେଲେ ଆମେ ତ ପାଠ ପଢ଼ା ପିଲା।